ପ୍ରଥମରୁ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଲୋକଲୋଚନକୁ ଆଣିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଇଏ ହେଉଛି ବର୍ତ୍ତମାନ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅପରାଧୀଙ୍କ ଅଭୟାରଣ୍ୟ ନବୀନ ଓଡ଼ିଶା, ଅପରାଧୀଙ୍କ ଅଭୟାରଣ୍ୟ ନବୀନ ଓଡ଼ିଶା, ଆଉ ଭୁବନେଶ୍ୱର ହେଉଛି ତା'ର ରାଜଧାନୀ। ଆଇନ ଶୃଙ୍ଖଳା ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି। ଇଏ ଆଜିର କାଲିର କଥା ନୁହେଁ। ଦୀର୍ଘ ଦିନ ଧରିକିରି ଓଡ଼ିଶାର ଶାସନ ବ୍ୟବସ୍ଥା କକ୍ଷଚ୍ୟୁତ ହେଇଛି। ସେ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ହେଉ, ସେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉ, ଶାସନ କେଉଁଠି ନାହିଁ, ଅରାଜକତା ବ୍ୟାପିଛି। ଭଉଣୀ ମମିତା ମେହେରର ବିଭତ୍ସ ହତ୍ୟାକାଣ୍ଡରୁ ଆରମ୍ଭ କରି ମନ୍ତ୍ରୀ ନବ ଦାସଙ୍କ ପର୍ଯ୍ୟନ୍ତ ଦିନ ଦ୍ୱିପହରେ ହତ୍ୟା ହେବା, ଇଏ କଥା ଆମ ସମସ୍ତଙ୍କ ମନକୁ ଆଜି ମଧ୍ୟ ଆନ୍ଦୋଳିତ କରୁଛି। ମାହାଙ୍ଗାର ମର୍ଡ଼ର କେସ୍ ସାକ୍ଷୀ ପର୍ଯ୍ୟନ୍ତ ବି ଲିପାପୋତି କରିବାରେ ଏ ସରକାର ପଛେଇ ନାହାନ୍ତି। ଆଜି ମଧ୍ୟ ଟିକି ଝିଅ ଆମର ପିହୁ ପରି ଘଟଣା ବି ଅସମାପ୍ତ ଅବସ୍ଥାରେ ଅଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ଅରାଜକତା, ବିଶେଷ ଭାବରେ ପୋଲିସ ବିଭାଗର ଅସହାୟତା, ପୋଲିସ ବିଭାଗର ମୁଖ୍ୟ ଡିଜି ମହାଶୟ ମନ୍ତ୍ରୀ ନବ ଦାସଙ୍କ ଘଟଣା ପରେ ଯେଉଁଭଳି ଭାବରେ ହାତ ଟେକିକିରି ପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଇଲେ, ଏକଥା ପ୍ରମାଣିତ କଲା ଓଡ଼ିଶାରେ ପୋଲିସ ଅସହାୟ। ଆଉ ବିଶେଷ ଭାବରେ କମିଶନରେଟ୍ ପୋଲିସ ଏତେ ଶିଥିଳତା ସ୍ଥିତିରେ ପହଞ୍ଚିଛି, ଯେଉଁଥିରେ ଏ ଅସାମାଜିକ ତତ୍ତ୍ୱ ଗୁଡ଼ିକ ସବୁ, ଅସାମାଜିକ ଅପରାଧୀ ତତ୍ତ୍ୱ ଗୁଡ଼ିକ ଉତ୍ସାହିତ ହେଉଛନ୍ତି ଦିନ ଦ୍ୱିପହରେ ରାଜଧାନୀ ସହରରେ ଏଭଳି କ୍ରାଇମ୍ କରିବା ପାଇଁ, ଯେଉଁଥିରେ ସାଧାରଣ ଲୋକେ ଭୟଭୀତ ଅଛନ୍ତି। ଓଡ଼ିଶା ସରକାରଙ୍କଠୁ ବହୁତ ବେଶୀ ଆଶା ରଖିନାହାନ୍ତି, କିନ୍ତୁ ପୋଲିସ ବିଭାଗଠୁ ସୁରକ୍ଷତା ରଖିବେ, ସୁରକ୍ଷତା ମାଗିବେ। ଯେଉଁ ସାମ୍ବିଧାନିକ ଶପଥ ନେଇକରି ପୋଲିସର ଅଧିକାରୀମାନେ ତାଙ୍କ ଦାୟିତ୍ୱ ନେଇଛନ୍ତି, ତାର ଦାୟିତ୍ୱ ତ ସମ୍ପାଦନ କରିବେ। ମନ୍ତ୍ରୀ ନବ ଦାସଙ୍କ ଘଟଣାର ତଦନ୍ତ ପ୍ରକ୍ରିୟା ଯେତେବେଳେ ଜନ ଆନ୍ଦୋଳନ ତିଆରି ହେଲା, ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ବିଧାନସଭାକୁ ଅଚଳ କଲା, ରାଜରାସ୍ତାରେ ସାଧାରଣ ଜନତା, ସାମାଜିକ ସଂଗଠନ, ମୁଖ୍ୟ ଭାଗରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନର ନେତୃତ୍ୱ ନେଉଥିଲା, ସେତେବେଳେ ସରକାରୀ ଦଳର ପ୍ରବକ୍ତା ଗୋଲାପୀ ଗପ ଗପିଲେ ଯେ ଆମେରିକାରୁ ଇନଭେଷ୍ଟିଗେସନ୍ ଏଜେନ୍ସି ଆସିବ, ଅନୁସନ୍ଧାନକାରୀ ସଂସ୍ଥା ଆସିବ, ଏ ଅନୁସନ୍ଧାନ କରିବ। ତେଣୁ ଏଭଳି ଗୋଲାପୀ ଗପର କାହାଣୀର ତାଲିକା ବଡ଼ ଲମ୍ବା ଏ ସରକାରର। ତେଣୁ ଏଥିରେ ଆଜି ଯେଉଁ ବିଷୟ ବିଗତ ଗତକାଲି ଦିନେ 2 ଦିନ 4 ଦିନ ଭିତରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେ ସନ୍ଦର୍ଭରେ, ସେ ସମ୍ପର୍କରେ ଡିଟେଲରେ ତଥ୍ୟ ଉପସ୍ଥାପନ କରିବା ପାଇଁ ମୋର ବନ୍ଧୁ ପ୍ରବକ୍ତା ମନୋଜ ମହାପାତ୍ର ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଏ ସମ୍ପର୍କରେ ସେ ତଥ୍ୟ ଡିଟେଲରେ ଉପସ୍ଥାପନ କରିବେ।